ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। 27 ତାରିଖ ସକାଳ 8 ଘଟିକା ସମୟରେ ବୋଇତା ଗ୍ରାମରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନୂତନ ଗୃହ ତିଆରିର ଶୁଭାରମ୍ଭ ନେଇ ଉଭୟ ବିଜେପି ଓ ବିଜେଡି ଦଳ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଫଳକରେ ପୂର୍ବତନ ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସ୍ଥାନୀୟ ସରପଞ୍ଚ ଶରତ ପାଣି ଓ ଜିଲ୍ଲା ପରିଷଦ ବନ୍ଦିତା ନାୟକ ଥିବାବେଳେ ଅନ୍ୟ ଫଳକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଦ୍ୱାରା ଉନ୍ମୋଚନ ହୋଇଛି। ଏଭଳି ହୀନମନା ରାଜନୀତି, ନୀଚ ଚିନ୍ତାଧାରା, ଯାହାକି ସରକାରଙ୍କ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାର ନିୟମକୁ ଅବମାନନା କରାଯାଇଛି। ଏହା ପଞ୍ଚାୟତର ଷ୍ଟାଣ୍ଡିଂ ସରପଞ୍ଚଙ୍କର ସ୍ୱାଭିମାନକୁ ଅବମାନନା କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେମିତି ଅନୁରୂପ ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲାର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଚେୟାରପର୍ସନ ଭାବେ କାର୍ଯ୍ୟରତ ଥିବା 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ ଅଭିଯୋଗ କରି ନିନ୍ଦା କରିଛନ୍ତି। ଆଗକୁ ଏହିଭଳି କାର୍ଯ୍ୟକ୍ରମକୁ ତୀବ୍ର ପ୍ରତିବାଦ କରାଯିବ ବୋଲି ସଭାରେ ମତବ୍ୟକ୍ତ କରିଛନ୍ତି। ଏହି ସଭାରେ 10 ନମ୍ବର ୱାର୍ଡ ସଭ୍ୟା ନମିତା ସିଂ, 11 ନମ୍ବର ୱାର୍ଡ ସଭ୍ୟ ପ୍ରିୟବ୍ରତ ରାଉତ, ପୂର୍ବତନ ୱାର୍ଡ ସଭ୍ୟ ଜନାର୍ଦ୍ଦନ ଜେନା, ପୂର୍ବତନ ସମିତି ସଭ୍ୟ ଜଳଧର ଜେନା, ଦୁର୍ଗା ବିଦ୍ୟୁ ମାନୁ ଆଦି ଅନେକ କର୍ମୀ ନିନ୍ଦା କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ସତର୍କ କରିଛନ୍ତି। ନହେଲେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟରେ ତୀବ୍ର ବିରୋଧ କରାଯିବାକୁ ଚେତାବନୀ ଦିଆଯାଇଛି।
ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେବ, ତାହା ଆଜି ପୂରଣ ହେବାକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତେବେ ଏ ସରକାରକୁ ମୁଁ କହିବାକୁ ଚାହୁଁଛି, ଆମେ ଚାହୁଁଛେ ସମନ୍ୱୟ ଭିତରେ କାମଟା ହଉ, କିନ୍ତୁ ସେମାନେ ଏକତରଫା ଭାବରେ ଯେ ରାତି ରାତିର ଏଇ ଫଳକ ତିଆରି କରିକି ଆମକୁ ମାଇନସ୍ କରିକି କାମ ଆଗେଇ ନେଉଛନ୍ତି, ତାହା ଆମେ କେବେ ବି ସଫଳ ହେବାକୁ ଦେବା ନାହିଁ।
ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ମୁଖ୍ୟ। ଯେକୌଣସି ଉନ୍ନୟନମୂଳକ କାମ ହେବ, ସରପଞ୍ଚକୁ ଇନକ୍ଲୁଡ଼ କରିବାଟା ଦରକାର। ଆପଣମାନେ ଦେଖୁଛନ୍ତି, ଏଇ ଯେ ନାମ ଫଳକ କରିଛନ୍ତି ଅନ୍ୟ ଦଳର ବ୍ୟକ୍ତି, ସେ ନାମ ଫଳକର ମୋ ନାଁ ନାହିଁ। ଏ କାର୍ଯ୍ୟକୁ 2021-22ର ବିଧାନସଭାର ଆଲୋଚନା କରାଯାଇଥିଲା। ତଦନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଆକୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଏଠି ଯେଟାକି ଟେଣ୍ଡର ହେଇକି କାମ ହେଉଛି, ଏଥିରେ ଅନ୍ୟ କୌଣସି ଲୋକଙ୍କର ଇଏ ନାହିଁ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।